ବାହା ହେବାକୁ କହି ଯୁବତୀଙ୍କ ସହ ରଖିଲା ଶାରୀରିକ ସମ୍ପର୍କ। ଯୁବତୀଙ୍କ ସହ ଦେହ ସମ୍ପର୍କ ରଖି ଯୁବତୀଙ୍କୁ କରିଦେଲା ମା। କୋଳରେ ଛୁଆ ଧରି ବୁଲୁଛନ୍ତି ଯୁବତୀ। ପ୍ରେମିକ କହୁଛି, ମୁଁ ହେବି ନାହିଁ ବାହା, ତୁ ମୋ ସହ ଶାରୀରିକ ସମ୍ପର୍କ ରଖି ମୋତେ ଖାଲି ଦେହ ସୁଖ ଦେ। ମୁଁ ତୋ ମଥାରେ ସିନ୍ଦୁର ଦେଇ ତୋତେ ରାଣୀ କରି ରଖିବି। ତୋତେ ମୁଁ ବାହା ହେବି, ଦେଖିବୁ କେତେ ଖୁସିରେ ରଖିବି। ଅବିବାହିତ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସବୁବେଳେ ରଖିଲା ଶାରୀରିକ ସମ୍ପର୍କ। ବାରମ୍ବାର ଶାରୀରିକ ସମ୍ପର୍କ ରଖି ଯୁବତୀଙ୍କ କୋଳରେ ଛୁଆ କରିଦେବା ପରେ, ଯୁବତୀ ମା ହେବା ପରେ ଏବେ ପ୍ରେମିକ କହୁଛି, ତୁ କିଏ ମୁଁ ଜାଣିନାହିଁ। କୋଳରେ ଛୁଆ ଧରି ଛୁଆକୁ ବାପାର ପରିଚୟ ଦେବା ପାଇଁ ଅବିବାହିତ ଯୁବତୀ କାନ୍ଦୁଛନ୍ତି କଇଁ କଇଁ ହୋଇ। ଆଜିକାଲିର ଯୁବପିଢ଼ିଙ୍କ ପ୍ରେମ ସମ୍ପର୍କ କେବଳ ଦେହ ସୁଖ ପାଇଁ। ଆଉ ଦେହ ସୁଖ ନେଇ ଦେହର ଭୋକ ମେଣ୍ଟାଇ ଦେବା ପରେ ଯୁବତୀଙ୍କୁ ଦେଉଛନ୍ତି ଧୋକା। ତେବେ 2 ବର୍ଷ ହେଲାଣି ଦେହ ସୁଖ ନେଇ ମନ ଶାନ୍ତି କରିଦେବା ପରେ ଯୁବତୀଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଯୁବକ ଦେଉଛି ଧୋକା। ପ୍ରେମ ସମ୍ପର୍କ ରଖି ପ୍ରେମିକାକୁ ଗର୍ଭବତୀ କରିବା ପରେ ଝିଅ ଜନ୍ମ ହେଲା। ଆଉ ଏହାପରେ ଯୁବକ ଦେଖାଇଲା ତାର ଅସଲ ରୂପ। ସେପଟେ ଯୁବତୀ ଏବେ ଛୁଆକୁ ବାପାର ପରିଚୟ ଦେବା ପାଇଁ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ମେରେଇ ଗ୍ରାମରେ।
ମୋର ସହିତ ସେ ଖରାପ ସମ୍ପର୍କ ରଖିଲା, ସେଟାର ପାଇଁ ଆସିଛି ବୁଧରାମ। ସେ ଅଁଳାଭଟାର। ସେ ମୋ ସହିତ ଖରାପ ସମ୍ପର୍କ ରଖିଲା ଆମର ଘରେ ଆସିକି। ତାରପରେ ମୁଇଁ ବାହାରେ ଗଲି, ବାହାରେ ଆସିକି ବି ରଖିଲା। ସେ ମୋତେ ମ୍ୟାରେଜ ହେବି ବୋଲି କହିକି ମୋ ସହିତ ଖରାପ ସମ୍ପର୍କ ରଖିଲା। ତାରପରେ ମୋର ମୋବାଇଲ ନେଲା ଆଉ ତାର ମୋବାଇଲ ମୋତେ ଦେଲା। ତାରପରେ ଫାଷ୍ଟ ସେ ମୋର ସହିତ ଖରାପ ସମ୍ପର୍କ ରଖିଲା। ତାରପରେ ଛୁଆ ହେଲା। ତାରପରେ ଆଣିବାକୁ ଆସ ବୋଲି କହିଲାକୁ ଆସିଲେ ନାହିଁ, ତାକୁ ଛାଡ଼ି ଦେଇ ନେଇଛି। ମୁଁ ନ୍ୟାୟ ଚାହୁଁଛି।
ନା ଡଉନି ବୋଲି, ଆମର ଗାଁ ମେରିଗାଁ। ମୋର ଝିଅକୁ ନେଇକି ଅଁଳାଭଟାର ପିଲା ବିବାହ ହେବି ବୋଲିକରି କାମ କରୁଛି। ମୋର ଟୋକିକେ ନେଇକରି ପିଲା ଗୋଟେ ଜନ୍ମ ହେଲା। ଏବେ ନାଇଁ ନି ବୋଲସି ଅଛି ବୁଧରାମ। ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଅଭିଯୋଗ ପ୍ରକାରେ ମେରେଇ ଗ୍ରାମର ଜଣେ ଝିଅ ଗତ 2 ବର୍ଷ ହେବ ତେନ୍ତୁଳିଖୁଣ୍ଟି ଥାନା ଅମଲାଭଟା ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ପ୍ରେମିକ। ପ୍ରେମିକା ଗର୍ଭବତୀ ହେଲା ପରେ 4 ଦିନ ତଳେ ଏକ ଝିଅ ଜନ୍ମ ହୋଇଛି। ଝିଅ ଜନ୍ମ ହେବା ପରେ ପ୍ରେମିକକୁ ବିବାହ କରିବାକୁ କହିବାରୁ ଯୁବକ ଜଣକ ମନା କରିଦେଇଛି। ନ୍ୟାୟ ପାଇବା ପାଇଁ ପ୍ରେମିକା ମୈଦଲପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ମୈଦଲପୁର ଥାନାରେ ଅଭିଯୋଗ ହେବା ପରେ ନବରଙ୍ଗପୁର ଆଇସିଏଡବ୍ଲ୍ୟୁ ସୀମା ସଙ୍ଗୀତା ଲୁଗୁନ କେସ୍ ନମ୍ବର 100/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏହି ପ୍ରେମିକାକୁ କେଉଁ ପ୍ରକାର ନ୍ୟାୟ ଦେଉଛି ଓ କେବେ ଦେଉଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।